ଦଶମ ଶ୍ରେଣୀରେ ଅଧ୍ୟୟନରତ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଏହି ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମ ଓଡ଼ିଆ ସାହିତ୍ୟ କଥା। ଆମେ ପୂର୍ବବର୍ତ୍ତୀ କ୍ଲାସ୍ରେ ଆଲୋଚନା କରିଥିଲେ ପ୍ରଥମଠାରୁ 51 ନମ୍ବର କୋଶ୍ଚିନ୍ ଏବଂ ଆଜି ଆମେ ଆରମ୍ଭ କରିବା 52 ଠାରୁ 128 ପର୍ଯ୍ୟନ୍ତ ଯେ କ୍ଷୁଦ୍ର ପ୍ରଶ୍ନ ଏବଂ ତା'ର ଉତ୍ତର। ଓଡ଼ିଆ ସାହିତ୍ୟ କଥାର ସମୁଦାୟ ଟିକିନିଖି ପ୍ରଶ୍ନ ଏବଂ ତା'ର ଉତ୍ତର, ଯାହାକି ମଲ୍ଟିପୁଲ୍ ଚଏସ୍, ଏବଂ ଏହା ନିଶ୍ଚିତ ଭାବରେ ଆଗାମୀ ପରୀକ୍ଷାରେ ପିଲାମାନଙ୍କ ନିମନ୍ତେ ଅନେକ ସହାୟକ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ। ତେବେ ଆସନ୍ତୁ ଆରମ୍ଭ କରିବା ପ୍ରଶ୍ନ ନମ୍ବର 52। ଏଥିରେ କୁହାଯାଇଛି, ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ କିଏ? ଯାହାକି ପ୍ରକାଶିତ ହୋଇଥିଲା 1897 ମସିହାରେ। ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ କିଏ? ଉତ୍ତର ନିଶ୍ଚିତ ଭାବରେ ବିଶ୍ୱନାଥ କର। ପ୍ରଶ୍ନ 53 ପଚରାଯାଇଛି, ଗୋପାଳଚନ୍ଦ୍ର ପ୍ରହରାଜ କେଉଁ ଭାବରେ ସୁପରିଚିତ? ଗୋପାଳଚନ୍ଦ୍ର ପ୍ରହରାଜ କେଉଁ ଭାବରେ ସୁପରିଚିତ? ଗୋପାଳଚନ୍ଦ୍ର ପ୍ରହରାଜ ଜଣେ ରମ୍ୟ ରଚକ ଏବଂ ଜଣେ ବିଶିଷ୍ଟ ପ୍ରାବନ୍ଧିକ। ପ୍ରଶ୍ନ 54, ଗୋପାଳଚନ୍ଦ୍ର ପ୍ରହରାଜଙ୍କ ଦ୍ୱାରା ରଚିତ ପୁସ୍ତକ ଗୁଡ଼ିକର ନାମ ଲେଖ। ଉତ୍ତର, ଭାଗବତ ଟୁଙ୍ଗିରେ ସନ୍ଧ୍ୟା, ଦୁନିଆର ହାଲଚାଲ, ବାଇ ମହାନ୍ତି ପାଞ୍ଜି, ନନାଙ୍କ ବସ୍ତାନି, ଆମ ଘରର ହାଲଚାଲ, ବାଇନାନୀଙ୍କ ବୁଜୁଳି, ମିଆଁ ସାହେବଙ୍କ ରୋଜନମଚା। ଏଇଭଳି ଭାବରେ ଗୋପାଳଚନ୍ଦ୍ର ପ୍ରହରାଜଙ୍କ ଅନେକ ରଚନା ଓଡ଼ିଆ ସାହିତ୍ୟକୁ ନିଶ୍ଚିତ ଭାବରେ ରୁଦ୍ଧିମନ୍ତ କରିଛି। ପ୍ରଶ୍ନ 55, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷର ରଚୟିତା କିଏ? ଉତ୍ତର, ଗୋପାଳଚନ୍ଦ୍ର ପ୍ରହରାଜ। ପ୍ରଶ୍ନ 56, କାହାକୁ ଓଡ଼ିଆ ଭାଷାର କଳା କୋଣାର୍କ ବୋଲି କୁହାଯାଏ? ଉତ୍ତର, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। ପ୍ରଶ୍ନ 57, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ କେତୋଟି ଭାଗରେ ବିଭକ୍ତ? ଉତ୍ତର, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ 7 ଖଣ୍ଡରେ ବିଭକ୍ତ। ପ୍ରଶ୍ନ 58, ସାରଳା ମହାଭାରତ ଉପରେ ପ୍ରଥମ ପ୍ରାମାଣିକ ଆଲୋଚନା ଗ୍ରନ୍ଥର ନାମ କ'ଣ ଏବଂ ତାର ଲେଖକ କିଏ? ଉତ୍ତର, ଭାରତ ଦର୍ପଣ ଏବଂ ତାର ରଚୟିତା ପଣ୍ଡିତ ଗୋପୀନାଥ ନନ୍ଦ। ପ୍ରଶ୍ନ 59, କିଏ କେତେ ଗୁଡ଼ିଏ ସଂସ୍କୃତ ନାଟକକୁ ଓଡ଼ିଆରେ ଅନୁବାଦ କରିଛନ୍ତି? ଉତ୍ତର, ପଣ୍ଡିତ ଗୋପୀନାଥ ନନ୍ଦ। ପ୍ରଶ୍ନ 60, ପଣ୍ଡିତ ବିଶ୍ୱନାଥ ନନ୍ଦଙ୍କର ପ୍ରଶ୍ନ 60, ପଣ୍ଡିତ ଗୋପୀନାଥ ନନ୍ଦଙ୍କର ବିଶିଷ୍ଟ କୃତିଦ୍ୱୟ କ'ଣ? କେଉଁ ଦୁଇଟି କୃତି ତାଙ୍କୁ ବିଶେଷ ଭାବରେ ପରିଚିତ କରାଇ ପାରିଛି? ଉତ୍ତର, ଓଡ଼ିଆ ଶବ୍ଦତତ୍ତ୍ୱ ଅଭିଧାନ, ଓଡ଼ିଆ ଭାଷାତତ୍ତ୍ୱ। ପ୍ରଶ୍ନ 61, ସତ୍ୟବାଦୀ ଯୁଗର କର୍ଣ୍ଣଧାର କିଏ? ଉତ୍ତର, ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ। ପ୍ରଶ୍ନ 62, ଗୋପବନ୍ଧୁଙ୍କ ଆଲୋଚନାଧର୍ମୀ ସାହିତ୍ୟ ପତ୍ରିକାର ନାଁ କ'ଣ? ଉତ୍ତର, ସତ୍ୟବାଦୀ ପତ୍ରିକା ଏବଂ ଏହା ପ୍ରକାଶିତ ହୋଇଥିଲା 1915 ମସିହାରେ। ପ୍ରଶ୍ନ 63, ଗୋପବନ୍ଧୁଙ୍କର ଦ୍ୱାରା ପ୍ରତିଷ୍ଠା କରାଯାଇଥିବା ସମ୍ବାଦପତ୍ରର ନାମ କ'ଣ? ଉତ୍ତର, ସମାଜ ଏବଂ ଏହା ପ୍ରତିଷ୍ଠା କରାଯାଇଥିଲା 1919 ମସିହାରେ। ପ୍ରଶ୍ନ 64, ଗୋପବନ୍ଧୁଙ୍କର କବିତା ପୁସ୍ତକ ଗୁଡ଼ିକର ନାମ ଲେଖ। ଉତ୍ତର, ଅବକାଶ ଚିନ୍ତା, ବ୍ରହ୍ମତତ୍ତ୍ୱ ବା ନଚିକେତା ଉପାଖ୍ୟାନ, ଧର୍ମପଦ, ଗୋ ମାହାତ୍ମ୍ୟ, କାରା କବିତା ଏବଂ ବନ୍ଦୀର ଆତ୍ମକଥା। ପ୍ରଶ୍ନ 65, ନୀଳକଣ୍ଠ ଦାସଙ୍କ ଇତିହାସ ଆଧାରିତ ଦୁଇଟି କାବ୍ୟର ନାମ କ'ଣ? ଉତ୍ତର, କୋଣାର୍କେ ଏବଂ ଖାରବେଳ। ପ୍ରଶ୍ନ 66, ନୀଳକଣ୍ଠ ଦାସଙ୍କ ଦ୍ୱାରା ଅନୁଦିତ କାବ୍ୟର ନାମ କ'ଣ? ଉତ୍ତର, ଗୋଟିଏ ହେଉଛି ଦାସ ନାୟକ ଏବଂ ପ୍ରଣୟିନୀ। ପ୍ରଶ୍ନ 67, ନୀଳକଣ୍ଠ ଦାସଙ୍କର ଅନ୍ୟାନ୍ୟ ରଚନା ଗୁଡ଼ିକର ନାମ ଲେଖ। ନୀଳକଣ୍ଠ ଦାସଙ୍କର ରଚନା ଗୁଡ଼ିକ ମଧ୍ୟରେ ଅଛି ମୋ ନିଶ, ଓଡ଼ିଆ ସାହିତ୍ୟର କ୍ରମ ପରିଣାମ, ପ୍ରତିଭା ପୂଜା, ଓଡ଼ିଆ ଭାଷା ଓ ସାହିତ୍ୟ, ଓଡ଼ିଆ ଭାଷା ଓ ସାହିତ୍ୟ, ପ୍ରତିମା ପୂଜା, ସଂସ୍କୃତ ଓ ସଂସ୍କୃତି, ଅଛୁଅଁ ହେବୁ, ଆର୍ଯ୍ୟ ଜୀବନ। ପ୍ରଶ୍ନ 28, ଆଲେଖିକା ଏହି ଗାଥା କବିତାର କବି କିଏ? ଉତ୍ତର, ପଣ୍ଡିତ ଗୋଦାବରୀଶ ମିଶ୍ର। ପ୍ରଶ୍ନ 69, ଗୋଦାବରୀଶ ମିଶ୍ରଙ୍କ କବିତା ସଂକଳନ ଗୁଡ଼ିକର ନାମ ଲେଖ। ଉତ୍ତର, ଗୀତାୟନ, ଚୟନିକା, କିଶଳୟ, କଳିକା। ପ୍ରଶ୍ନ 70, ଗୋଦାବରୀଶ ମିଶ୍ରଙ୍କର ଦୁଇଟି ନାଟକର ନାମ ଲେଖ। ଉତ୍ତର, ମୁକୁନ୍ଦ ଦେବ, ପୁରୁଷୋତ୍ତମ ଦେବ। ପ୍ରଶ୍ନ 71, ଗୋଦାବରୀଶ ମିଶ୍ରଙ୍କର ଦ୍ୱାରା ରଚନା କରାଯାଇଥିବା ଉପନ୍ୟାସ ଗୁଡ଼ିକର ନାମ ଲେଖ। ପଟାନ୍ତର, 1817, ଅଭାଗିନୀ ଏବଂ ବିସର୍ଜନ। ପ୍ରଶ୍ନ 72, ଗୋଦାବରୀଶ ମିଶ୍ର କେତୋଟି ଗଳ୍ପ ଲେଖିଛନ୍ତି? ଉତ୍ତର, ସେ 27 ଗୋଟି ଗଳ୍ପ ଲେଖିଛନ୍ତି। ପ୍ରଶ୍ନ 73, ଗୋଦାବରୀଶ ମିଶ୍ରଙ୍କ ଦ୍ୱାରା ଲେଖାଯାଇଥିବା ଆତ୍ମଚରିତର ନାମ କ'ଣ? ଉତ୍ତର, ଅର୍ଦ୍ଧଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ, ଏହା ତାଙ୍କର ଆତ୍ମଜୀବନୀ ପୁସ୍ତକର ନାମ। ପ୍ରଶ୍ନ 74, କୃପାସିନ୍ଧୁ ମିଶ୍ରଙ୍କ ପ୍ରବନ୍ଧ ଗୁଡ଼ିକର ନାମ ଲେଖ। ଉତ୍ତର, କୋଣାର୍କେ, ବାରବାଟୀ, ଉତ୍କଳ ଇତିହାସ, ଲୀଳା, କା ଅଦୃଷ୍ଟବାଦ। ପ୍ରଶ୍ନ 75, ବାସୁଦେବ ମହାପାତ୍ରଙ୍କ କବିତା ପୁସ୍ତକର ନାମ କ'ଣ? ଏଇ ବାସୁଦେବ ମହାପାତ୍ର ଆମେ କହୁଛେ ପଞ୍ଚସଖାଙ୍କ ମଧ୍ୟରୁ ଅନ୍ୟତମ, ଯେଉଁ କୁହାଯାଉଛି ସତ୍ୟବାଦୀ, ଛୁରିଅନା, ବକୁଳ କୁଞ୍ଜରେ ଯେଉଁମାନେ ଶିକ୍ଷକତା କରୁଥିଲେ, ସେମାନଙ୍କ ମଧ୍ୟରେ ବାସୁଦେବ ମହାପାତ୍ର ବି ଅନ୍ୟତମ। ତାଙ୍କ କବିତା ପୁସ୍ତକର ନାମ ହେଉଛି, ବାସୁଦେବ ମହାପାତ୍ରଙ୍କ କବିତା ପୁସ୍ତକର ନାମ ହେଉଛି ଶାନ୍ତିଧାରା। ପ୍ରଶ୍ନ 76, ଜଗବନ୍ଧୁ ମିଶ୍ରଙ୍କ କବିତା ପୁସ୍ତକର ନାମ ଲେଖ। ପ୍ରାଚୀନ ଉତ୍କଳ, ପ୍ରବନ୍ଧ ସାର, ଶ୍ରୀକୃଷ୍ଣ। 77, ପଦ୍ମଚରଣ ପଟ୍ଟନାୟକଙ୍କ କବିତା ପୁସ୍ତକର ନାମ କ'ଣ? ଉତ୍ତର, ପଦ୍ମ ପାଖୁଡ଼ା, ଆଶା ମଞ୍ଜରୀ ଏବଂ ସୂର୍ଯ୍ୟମୁଖୀ। ପ୍ରଶ୍ନ 78, ପ୍ରାଚୀ ସମିତି କିଏ ଓ କେବେ ଗଠନ କରିଥିଲେ? ଉତ୍ତର, 1926 ମସିହାରେ ଆର୍ତ୍ତବଲ୍ଲଭ ମହାନ୍ତି ପ୍ରାଚୀ ସମିତି ଗଠନ କରିଥିଲେ। ପ୍ରଶ୍ନ 79, ଆର୍ତ୍ତବଲ୍ଲଭ ମହାନ୍ତି କେଉଁ ପ୍ରମୁଖ ଗ୍ରନ୍ଥଗୁଡ଼ିକ ସମ୍ପାଦନା ଓ ମୁଖବନ୍ଧ କରିଛନ୍ତି? ଉତ୍ତର, ଲାବଣ୍ୟବତୀ, ବିଦଗ୍ଧ ଚିନ୍ତାମଣି ଏବଂ ରସକଲ୍ଲୋଳ। ପ୍ରଶ୍ନ 80, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚନା ଗୁଡ଼ିକ କ'ଣ? ଉତ୍ତର, ଜାତୀୟ ସଙ୍ଗୀତ, ଜୀବନ ସଙ୍ଗୀତ, କଣା ମାମୁଁ ଏକ ଉପନ୍ୟାସ। ପ୍ରଶ୍ନ 81, କୁନ୍ତଳା କୁମାରୀ ସାବତଙ୍କ କବିତା ପୁସ୍ତକ ଗୁଡ଼ିକର ନାମ ଲେଖ। ଉତ୍ତର, ଅଞ୍ଜଳି, ଅର୍ଚ୍ଚନା, ଉଚ୍ଛ୍ୱାସ, ଆହ୍ୱାନ, ସ୍ଫୁଲିଙ୍ଗ, ପ୍ରେମ ଚିନ୍ତାମଣି, ଗଡ଼ଜାତ କୃଷକ, ଓଡ଼ିଆଙ୍କ କାନ୍ଦଣା। ଏଇଭଳି ଭାବରେ 51ରୁ 81 ଏ ପ୍ରଶ୍ନ, କ୍ଷୁଦ୍ର ପ୍ରଶ୍ନ ଏବଂ ଉତ୍ତର ଆମେ ଯଥାରୀତି ଆଲୋଚନା କଲେ ଏବଂ ଅବଶିଷ୍ଟ ଶେଷ ଭାଗକୁ ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ପିଲାମାନଙ୍କ ପଢ଼ିବାର ସୁବିଧା ନିମନ୍ତେ ଆମେ ଏହାକୁ ଖୁବ୍ ସଂକ୍ଷିପ୍ତ ଭାବରେ ପ୍ରକାଶ କରୁଛୁ। ଧନ୍ୟବାଦ।